ଆଗାମୀ ବିଶ୍ୱ ହକି କପ୍ ପ୍ରତିଯୋଗିତା ରାଉରକେଲା ଓ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଥିବା ଉପଲକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ବିଭିନ୍ନ ପଞ୍ଚାୟତରେ ଜନସଚେତନ, ଖେଳାଳିଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ବିଭିନ୍ନ ଗ୍ରାମରେ ହକି ଖେଳର ଆୟୋଜନ କରାଯାଉଛି। ସେହି ପରିପ୍ରେକ୍ଷୀରେ କେଶରାମାଲ ପଞ୍ଚାୟତ ଅଧୀନସ୍ଥ ଖେଳ ପଡ଼ିଆଠାରେ ପାଞ୍ଚଟି ଗ୍ରାମର ଖେଳାଳିଙ୍କୁ ନେଇ ହକି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଉକ୍ତ ଖେଳରେ ଥୋପାବାର୍ନା ବିଜେତା ହୋଇ ଦ୍ୱିତୀୟ ସ୍ଥାନରେ ରାମାମାଲ ହୋଇଥିଲା। ଅବସରରେ ମୁଖ୍ୟ ଅତିଥି ରୂପେ ରାଜଗାଙ୍ଗପୁର ତହସିଲଦାର ଶ୍ରୀ ଇଞ୍ଜିନିୟର୍ସ ବିନୟ କୁଲ୍ଲୁ ଆନୁଷ୍ଠାନିକ ଭାବରେ ମ୍ୟାଚ୍ ଉଦ୍ଘାଟନ କରିଥିଲେ। ଉକ୍ତ ପ୍ରତିଯୋଗିତା ମ୍ୟାଚ୍ରେ ସମ୍ମାନୀୟ ଅତିଥି ଭାବରେ ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ, କେଶରାମାଲ ସରପଞ୍ଚ ବିନୟ ବାର୍ଲା, ସମିତି ସଭ୍ୟ ଲିଲିମା ସୁକାନ୍ତିବା, ସ୍କାନ୍ ଷ୍ଟିଲ୍ HR ବିଭାଗର ଶ୍ରୀ ହରିଓମ ମିଶ୍ର, ଏସ୍ କେ ନାୟକ, ଜାତୀୟ ହକି ଖେଳାଳି ଦୀପକ ତିର୍କି, ମ୍ୟାଚ୍ କୋଅର୍ଡିନେଟର ବିନୋଦ ଲାକରାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖ ନା, ଆଠୁ ଉଠା ପାଇଁ।
ଆମେ ସମସ୍ତେ ଖୁସି ଅଛୁ। ସମସ୍ତେ ଚାଲନ୍ତୁ, ଏନ୍ଜୟ କରିବା। ହକି ଆମର ପ୍ରିୟ ଖେଳ, ହକି ଆମର ପ୍ରିୟ ଖେଳ। ହକି ଦ୍ୱାରା ବହୁତ ଆମ ଆଦିବାସୀ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି ସର୍ଭିସ୍, ସରକାରୀ ଚାକିରି ପାଇପାରୁଛନ୍ତି। ସେଇଟା ବହୁତ ଗର୍ବର କଥା, ତାଠାରୁ ଆଉ ବଡ଼ କିଛି ନାହିଁ। ତେଣୁକରି ଆମର ଏଇ ହକି ଖେଳକୁ ଆମେ ନିଶ୍ଚୟ ଭାବରେ ଉତ୍ସାହିତ କରିବା। ଆଗାମୀ ୱାର୍ଲଡ଼ କପ୍ ଅଛି, ବହୁତ ଶୀଘ୍ର ପହଞ୍ଚିଯିବ। ମୁଁ ଆଶା କରୁଛି, ଯଦି ଟିକଟ ଟ୍ରାଏ କରିବେ, ଟିକଟ ହେଲେ ନିଶ୍ଚୟ ଯାଇକି ଏନ୍ଜୟ କରନ୍ତୁ। ଏଇଟା ଗୋଟିଏ ବହୁତ ସୌଭାଗ୍ୟ ଜିନିଷ।
ମ୍ୟାଚ୍ ଆରମ୍ଭ କରିବା ପାଇଁ ଯାଉଛୁ। ହକି କହିଲେ ହକିର ଏନ୍ତୁଡ଼ି ଶାଳ ହେଉଛି ଆମର ସୁନ୍ଦରଗଡ଼ ଜିଲ୍ଲା ଆଉ କେଶରାମାଲ ମାଟି ଅଲିମ୍ପିଆନ୍ ଦେଇଛେ। ଯେତେବେଳେ ମୋର ମନେ ଅଛି, ମୋର ବ୍ୟକ୍ତିଗତ ଦିଲୀପ ତିର୍କୀ ମହୋଦୟଙ୍କ ସହିତ ଫ୍ରେଣ୍ଡସିପ୍ ଅଛି। ମୁଁ ତାଙ୍କ ସହିତ ବୁଲିକି, ଆମେ ସେ ଗେମ୍ ଖେଳୁଥିଲେ ଗାଁ ଗାଁ ବୁଲିକି। ଥରେ ସୋନାମରା ଯାଇଥିଲୁ ତାଙ୍କର ଗାଁକୁ। ସୋନାମରାରେ ଏମିତି ଆଲୋଚନା କଲା ଭିତରେ କିଛି ଲୋକ ଅଦର କାଷ୍ଟ, ଜେନେରାଲ କାଷ୍ଟର ମାନେ ମ୍ୟାଚ୍ ଦେଖି ଯାଇଥିଲେ। ସେଠି ଆଲୋଚନା କରୁଥିଲେ କି ଖଡ଼ିଆମାନେ ଖେଲୁଛନ୍ ହକି, କହୁଥିଲେ ଦିଲୀପ ତିର୍କୀଙ୍କୁ, ଖଡ଼ିଆମାନେ ହକି ଖେଲୁଛନ୍। ସିଏ ଯେତେବେଳେ ଇଣ୍ଡିଆ ଟିମ୍ରେ ଜଏନ୍ କଲେ, ଅଲିମ୍ପିକ୍ ଖେଳିଲେ, ସେ ଖଡ଼ିଆ ଟିମ୍ଟା ହେଇଗଲା ଓଡ଼ିଆ ଟିମ୍ ହେଇଗଲା।
ସୁନ୍ଦରଗଡ଼ ଜିଲ୍ଲା କେଶରାମାଲରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।